ଖଣ୍ଡପଡ଼ାରୁ ଲଢ଼ିବେ ସବ୍ୟସାଚୀ। ଦୁଃଖୀ ହେଲେ ସୌମ୍ୟ, ବିଜେଡିରୁ ଟିକେଟ ନେଇ ଲଢ଼ିବେ ସବ୍ୟସାଚୀ। ସବ୍ୟସାଚୀଙ୍କ ପାଇଁ ସୌମ୍ୟଙ୍କ ଝିଅର ଭବିଷ୍ୟତ ନଷ୍ଟ। ଦର୍ଶକ ବନ୍ଧୁ, ଖଣ୍ଡପଡ଼ାରୁ ବିଜେଡି ଟିକେଟରେ ଲଢ଼ିବେ ସବ୍ୟସାଚୀ। ପ୍ରଚାର ମଇଦାନରେ ଭାଇଜାନଙ୍କୁ ଟକ୍କର ଦେବେ ବାବୁସାନ। ବିଜେଡିରେ ମିଶି ସିଦ୍ଧାନ୍ତକୁ ଘାଇଲା କରିବେ ଶ୍ରୀତମ। ଖଣ୍ଡପଡ଼ାରୁ ସୌମ୍ୟ ପଟ୍ଟନାୟକଙ୍କୁ ବିଜେଡି ରିଜେକ୍ଟ କରିଥିବା ବେଳେ କିଛି ଦିନ ପୂର୍ବରୁ ଶୁଣାଯାଉଥିଲା ଯେ ଅନୁଭବ ପଟ୍ଟନାୟକ ରେସ୍ରେ ଅଛନ୍ତି। କିନ୍ତୁ ଏବେ ବିଜେଡି ସମସ୍ତଙ୍କୁ ଚକମା ଦେଇ ସବ୍ୟସାଚୀଙ୍କୁ ସେଠାରୁ ଲଢ଼େଇବାକୁ ପାଇଁ ପ୍ଲାନ୍ କରୁଛି। ଷ୍ଟାର ୱାର ପାଇଁ ରେଡି ହୋଇଥିବା ଆକାଶଙ୍କ ବିରୋଧରେ ଅମ୍ଲାନଙ୍କୁ କ୍ୟାମ୍ପେନ୍ ମଇଦାନକୁ ଛାଡ଼ିବ। ଅରିନ୍ଦମଙ୍କ ପାଇଁ ଅର୍ଚିତା। ବିଜେଡି ଛାଡ଼ି ବିଜେପି ଯାଇଥିବା ଅଲିଉଡ ସୁପରଷ୍ଟାରମାନଙ୍କୁ କାଉଣ୍ଟର କରିବାକୁ ବିଜେଡି ଆପଣାଉଛି ଜବରଦସ୍ତ ରଣନୀତି। ଏଥର ଓଡ଼ିଶା ନିର୍ବାଚନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ଷ୍ଟାର ୱାର। ଏଥିପାଇଁ ବିଜେଡି ପକ୍ଷରୁ 17 କୋଟି ଟଙ୍କା ବଜେଟ୍ କରାଯାଇଥିବା ଜଣାପଡ଼ିଛି। ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡିର ତାରକାମାନଙ୍କୁ କାମରେ ଲଗାଯିବ। ସରକାରୀ ଯୋଜନାର ସୁଫଳ ଏବଂ ନୂଆ ଓଡ଼ିଶାର ପ୍ରଚାର ସହିତ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରିବେ ଷ୍ଟାର ପ୍ରଚାରକମାନେ। ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ, ଆକାଶ ଦାସ ନାୟକ ଜଣକ ପରେ ଜଣେ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡିକୁ ଯେଉଁଭଳି ଷଣ୍ଢୁଆସି ଆକ୍ରମଣ କଲେ, ଲାଗିଲା ବିଜେଡି ଷ୍ଟାର ପଲିଟିକ୍ସ ପଛରେ ପଡ଼ିଯିବ। କାରଣ ଦଳରେ କେବଳ କୁନା, ମୁନ୍ନା, ଏଲିନାଙ୍କ ଛଡ଼ା ଆଉ କାହାକୁ ବି ଦେଖିବାକୁ ମିଳୁନଥିଲା। ହେଲେ ଏହାରି ଭିତରେ ପୁରା ଅଲିଉଡକୁ ନେଇଯାଉଛି ବିଜୁ ଜନତା ଦଳ। କମେଡିଆନ ପ୍ରଜ୍ଞା ଶଙ୍କରଙ୍କ ଠାରୁ ଚକୋଲେଟ୍ ହିରୋ ଶୈଳେନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ନବୀନ ନିବାସରୁ ଯାଇଥିଲା ଡାକରା। ରାଜ୍ୟର ବିକାଶ ସେମାନଙ୍କ ମୁହଁରେ ଲୋକଙ୍କ ଆଗରେ ପହଞ୍ଚାଇବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଥିବା ନବୀନ ନିବାସରୁ ଫେରି ବହୁ ବହୁ ଅଭିନେତାମାନେ ମିଡିଆ ଆଗରେ କହିଥିଲେ, ଯାହା ପ୍ରମାଣ କରୁଛି ବଡ଼ ଅଭିନେତାଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି କିଭଳି ନୀଳ ନକ୍ସା ପ୍ରସ୍ତୁତ କରୁଛି। ସବୁଠୁ ବଡ଼ କଥା ହେଉଛି, ବାବୁସାନ ଏବଂ ଅମ୍ଲାନ ବି ଏ ତାଲିକାରେ ଅଛନ୍ତି। ନବୀନ ନିବାସରେ ଉଭୟଙ୍କୁ ଦେଖିବା ପରେ ଷ୍ଟାର ୱାର କିଭଳି ହେବ ତାହା ଜଣାପଡ଼ିଯାଉଛି। କାରଣ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଗଲାଥର ଭୁବନେଶ୍ୱରରେ ଲଢୁଥିବା ବେଳେ ପୁଅ ହିସାବରେ ବାବୁସାନ ତାଙ୍କ ପ୍ରଚାର ପ୍ରସାର କରିଥିଲେ। ଏପରିକି ବିଜେଡି ପ୍ରାର୍ଥୀ ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଭୋଟ ମଧ୍ୟ ମାଗିଥିଲେ ବାବୁସାନ। ସେହିପରି ଅମ୍ଲାନଙ୍କ ବାପା ସ୍ୱର୍ଗତ ମିହିର ଦାସ ବି ବିଜେପିରେ ସାମିଲ ହୋଇ ଷ୍ଟାର କ୍ୟାମ୍ପେନର ହୋଇଥିଲେ। ଏମାନଙ୍କୁ ନିଜ ପଟକୁ ନେବାରେ ବିଜେଡି ସଫଳ ହୋଇଛି। ତେବେ ଆଗକୁ ଅଲିଉଡ ତାରକାଙ୍କ ମେଳ ବିଜେଡିକୁ କେତେ ସଫଳତା ଦେଉଛି ଏବଂ ଏ ଷ୍ଟାର ୱାର କେତେ ପ୍ରଭାବ ପକାଉଛି, ତାହା ନିର୍ବାଚନ ପରେ ଜଣାପଡ଼ିବ।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.